ଅଷ୍ଟ୍ରେଲିଆ ରାଜଧାନୀ କାନବେରା ସହରରେ ଫ୍ଲୋରେ ଅଞ୍ଚଳରେ ରଥଯାତ୍ରା। ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟମାନେ ଖୁବ୍ ଉତ୍ସାହର ସହକାରେ ଏହାକୁ ପାଳନ କରୁଛନ୍ତି। କାନବେରାର ଫ୍ଲୋରେ ସ୍ଥିତ Hindu Temple and Cultural Centre ବିଗତ 10 ବର୍ଷ ହେବ ଏଠାରେ ରଥଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରୁଛି। ଅନେକ ଅଷ୍ଟ୍ରେଲିଆ ନାଗରିକ ମଧ୍ୟ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଜଗନ୍ନାଥ ସଂସ୍କୃତି ସୁଦୂର ଅଷ୍ଟ୍ରେଲିଆ ମାଟିରେ କିଭଳି ଭାବରେ ଆଦୃତ ହୋଇପାରିଛି, ତାହା ଏଇଠୁ ଦେଖିହେବ। ଭଜନ କୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନି ଦେଇ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ଫ୍ଲୋରେ ଅଞ୍ଚଳର କଲୋନୀ ମଧ୍ୟରେ 2 କିଲୋମିଟରରୁ ଅଧିକ ବାଟ ରଥ ଟଣାଯାଉଛି। ତେବେ ଯାହା ସୂଚନା ରହୁଛି, ଅଷ୍ଟ୍ରେଲିଆର ରାଜଧାନୀ କାନବେରା ସହରରେ ଫ୍ଲୋରେ ଅଞ୍ଚଳରେ ରଥଯାତ୍ରା ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟମାନେ ଖୁବ୍ ଉତ୍କଣ୍ଠାର ସହକାରେ ଏବଂ ଖୁବ୍ ଗୋଟେ ପ୍ରକାର ଈଶ୍ୱରିକ ମନୋଭାବ ନେଇକି ରଥଯାତ୍ରା ପାଳନ କରୁଛନ୍ତି। ଭାରତୀୟମାନେ ଖୁବ୍ ଉତ୍ସାହର ସହିତ, ଖୁବ୍ ଉତ୍କଣ୍ଠାର ସହିତ ଏହାକୁ ପାଳନ କରୁଛନ୍ତି। କାନବେରାର ଫ୍ଲୋରେ ସ୍ଥିତ Hindu Temple and Cultural Centre ବିଗତ 10 ବର୍ଷ ହେବ ଏଠାରେ ରଥଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରୁଛି। କେବଳ ଭାରତୀୟ ନୁହନ୍ତି, ଅନେକ ଅଷ୍ଟ୍ରେଲୀୟ ନାଗରିକ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା କାର୍ଯ୍ୟ କରାଯାଉଛି। ଅନେକ ଅଷ୍ଟ୍ରେଲିଆ ନାଗରିକ ଯେତେବେଳେ ଉପସ୍ଥିତ ରହିଛନ୍ତି, ସେମାନେ ଆମ ସଂସ୍କୃତି, ଆମ ପରମ୍ପରା ସହିତ ନିଦର୍ଶନ ହେଉଛନ୍ତି। ଜଗନ୍ନାଥ ସଂସ୍କୃତି ସୁଦୂର ଅଷ୍ଟ୍ରେଲିଆ ମାଟିରେ କେମିତି ଆଦୃତ ହୋଇପାରିଛି, ତାହା ଏଇ ଯାତ୍ରାରୁ ହିଁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଭଜନ କୀର୍ତ୍ତନ, ଜୟ ଜଗନ୍ନାଥ ଧ୍ୱନି ଦେଇ ତିନି ଠାକୁରଙ୍କୁ ପହଣ୍ଡି କରାଯାଇଥିଲା। ଫ୍ଲୋରେ ଅଞ୍ଚଳର କଲୋନୀରେ ମଧ୍ୟ 2 କିଲୋମିଟରରୁ ଅଧିକ ବାଟ ରଥ ଟଣାଯାଉଛି ଏବଂ ପୂଜାର୍ଚ୍ଚନା ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆଧାର କରିକି ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଏଥିରେ ଅନେକ ଅଷ୍ଟ୍ରେଲିଆରେ ସେଠି ବାସ କରୁଥିବା ପ୍ରବାସୀ ଭାରତୀୟମାନେ ସେମାନେ ପୂଜାର୍ଚ୍ଚନା ରେ ସାମିଲ ରହିଛନ୍ତି। ଏପଟେ ରଥ ଟଣା କାର୍ଯ୍ୟକ୍ରମ କରାଯାଉଛି। ଅଷ୍ଟ୍ରେଲିଆରେ ସ୍ୱତନ୍ତ୍ର ଭାବରେ ରଥଯାତ୍ରା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିରର ପ୍ରତିଷ୍ଠାତା ଉପାଧ୍ୟକ୍ଷ ତରୁଣ ଅଗସ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ସାର୍, ଅଷ୍ଟ୍ରେଲିଆରେ ରଥଯାତ୍ରା କରାଯାଉଛି, ଜଗନ୍ନାଥଙ୍କୁ ପୂଜା କରାଯାଉଛି, ଜଗନ୍ନାଥ ସଂସ୍କୃତିର ନିଦର୍ଶନ ଆମେ ଦେଖୁଛୁ। ସାର୍, ଆପଣ ତ ଅଷ୍ଟ୍ରେଲିଆରେ ଅଛନ୍ତି ପ୍ରତିଷ୍ଠାତା ହିସାବରେ ମନ୍ଦିରର, କ'ଣ କ'ଣ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ହିସାବରେ ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ଦେଖୁଛନ୍ତି, ଖାସ କରି ଅଷ୍ଟ୍ରେଲିଆ ନାଗରିକ ଯେଉଁମାନେ କି ଏଇଥିରେ ସାମିଲ ରହୁଛନ୍ତି?
ଜୟ ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଉ ରଥ ଯାତ୍ରା ମହୋତ୍ସବର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଏଇ ନବଦିନାତ୍ମକ ଯାତ୍ରା ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଆଉ ସୁଭଦ୍ରା ମହାଦେବୀ ସୁଦର୍ଶନ ଚକ୍ର ସହିତ ରଥରେ ବିଜେ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଆଉ ରଥଯାତ୍ରାର ଯୋଉ ଆମର ଭକ୍ତ, ବହୁତ ଶହ ଶହ ଭକ୍ତ ଆଜି ୱିଣ୍ଟର ଏଠି ଆପଣ ଶୀତ ମାସ ଚାଲିଛି ଆମର, ସକାଳେ 2 ଡିଗ୍ରୀ ଥିଲା, ତାର ସତ୍ତ୍ୱେ ମଧ୍ୟ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ ସହିତ ଆସି ଜଗନ୍ନାଥଙ୍କର ସେବାରେ ନିଜର ମନକୁ ଆଉ ପ୍ରାଣ ଧନ ସବୁକୁ ଦେଇ ଦେଇଛନ୍ତି ଜଗନ୍ନାଥଙ୍କର ଚରଣରେ। ତ ଆମେ ଏଠି ବହୁତ ଆନନ୍ଦ ଅଛି। ଦେଖନ୍ତୁ, ଅଷ୍ଟ୍ରେଲିଆ ଆମେ ବହୁତ ଦୂରରେ ଅଛୁ ପୁରୀ ଠାରୁ, କିନ୍ତୁ ଆଜି ଆମର ଏଇ ଯୋଉ ସବର୍ବ ଅଛି, ଏଇଟା ଆମର ନା ଆଜ୍ଞା ଫ୍ଲୋରି, ଆଉ ଫ୍ଲୋରିକୁ ଆମେ ଆଜି ପୁରୀରେ ପରିଣତ କରିଦେଇଛୁ। ତ ଜଗନ୍ନାଥ ମହାପ୍ରଭୁଙ୍କର କୃପା ସମସ୍ତ ଅଷ୍ଟ୍ରେଲିଆ ବାସୀଙ୍କୁ ହଉଛି। ଜାତି ଧର୍ମ ମାନେ କିଛି ଦେଖାଯାଉ ନାହିଁ, ସମସ୍ତେ ଏଠି ଆସି ଜଗନ୍ନାଥଙ୍କ ସେବାରେ ଅଛନ୍ତି ଆଜ୍ଞା।
ବିଲକୁଲ ବିଲକୁଲ ସାର୍, ଯେମିତି ଆପଣ କହିଲେ ଯେ 2 ଡିଗ୍ରୀ ଥଣ୍ଡାରେ ଏଠି ଫ୍ଲୋରିକୁ ପୁରା ପୁରୀ କରାଯାଇଛି ଏବଂ ଏଠି ଜଗନ୍ନାଥ ସଂସ୍କୃତିର ପାଳନ କରାଯାଉଛି। ସାର୍, କେତେ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହିଛନ୍ତି ଏବଂ ଏ ପରମ୍ପରା କେତେ ଦିନ ଧରିକି ଅଷ୍ଟ୍ରେଲିଆରେ ଚାଲି ଆସିଛି ସାର୍?
ଆଜ୍ଞା, ଆମ 15 ବର୍ଷ ହେଇଗଲା ଏଇ ମନ୍ଦିର ତରଫରୁ ଆମେ କରୁଛୁ। 15 ବର୍ଷ ହେଇଗଲା, ଏଇଟା 15 ଆମର ରଥଯାତ୍ରା ଚାଲିଛି। ଆଉ ଆମର ଏଇଟା ହଉଛି Hindu Temple and Cultural Centre। ଆଉ ଏଠିରେ ଆମେ ପ୍ରାୟ ପ୍ରତିବର୍ଷ ରଥଯାତ୍ରାର ତିଥି ଅନୁସାରେ 9 ଦିନ ଯୋଉ ଆମର ଥାଏ, ଦ୍ୱିତୀୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ କରି ଆମର ତ୍ରୟୋଦଶୀ ଯେତେବେଳେ ନୀଳାଦ୍ରି ବିଜେ ହୁଏ ସେଇ ପର୍ଯ୍ୟନ୍ତ ପ୍ରତିଦିନର ଜଗନ୍ନାଥ ସଂସ୍କୃତି ଯୋଉଟା ଆମର ପୁରୀ ପରମ ଧାମ ମୂଳ ଧାମ ଅଛି, ସେଇ ଧାମର ନୀତି ନିୟମକୁ ମାନି ଆମେ ଏଠି ପାଳନ କରୁଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଏଇଟା ଅଷ୍ଟ୍ରେଲିଆରେ ଆରମ୍ଭ, ଏଇଠି କ୍ୟାନବେରାରେ ଆମର ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା ସିଡନୀ, ମେଲବର୍ଣ୍ଣ ଆଉ ଅଲଗା ସହରରେ ପହଞ୍ଚିଗଲାଣି ଆମର ଜଗନ୍ନାଥଙ୍କର ଦର୍ଶନ।
ଆଉ ସମସ୍ତେ ବର୍ତ୍ତମାନ ଜଗନ୍ନାଥଙ୍କର ପ୍ରେମରେ ବିହ୍ୱଳ ହେଇଯାଇଛନ୍ତି। ଆଉ ଦେଖୁଛନ୍ତି, ଏଠି ଆମର ଓଡ଼ିଆ ବହୁତ କମ ଅଛୁ, ହେଲେ ବି 80% ଯୋଉ ଆମର ଅଛନ୍ତି ନନ୍ ଓଡ଼ିଆ ଅଛନ୍ତି। ଏଠି ଡିଫରେଣ୍ଟ ସମ୍ପ୍ରଦାୟ, ଡିଫରେଣ୍ଟ ଜାତି, ଡିଫରେଣ୍ଟ ଆପଣ କୁହନ୍ତୁ ଭାଷା, ଆମର ପୃଥିବୀର ଡିଫରେଣ୍ଟ କଣ୍ଟ୍ରିର ଲୋକ ଏଠି ଅଛନ୍ତି। ଆମେ ସମସ୍ତେ ମିଶି ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କର ସେବା କରିପାରୁଛୁ।
ସାର୍, ଏବେ କ'ଣ ଚାଲିଛି ପରମ୍ପରା? ପ୍ରଭୁଙ୍କର ରଥଯାତ୍ରା ବୋଧହୁଏ ଚାଲିଛି।
ବର୍ତ୍ତମାନ ରଥ 3 କିଲୋମିଟର ଆମେ ଯାଇ ରଥଯାତ୍ରା କଲୁ। ରଥଯାତ୍ରା କରିକି ଆମେ ପହଞ୍ଚିଛୁ। ବର୍ତ୍ତମାନ ଏଠି ଠାକୁର ରଥରେ ଅଛନ୍ତି। ଆଉ ଆପଣ ଯଦି ଦେଖିବେ, ସେଇ ଠାକୁର ଅଛନ୍ତି ସେଠି, ଠାକୁର ରଥରେ ବସିଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ଆଉ ସେଠି ତାଙ୍କର ରିଚୁଆଲ ଚାଲିଛି, ରଥ ଉପରେ ଯୋଉ ରିଚୁଆଲ ଚାଲେ। ଆଉ ବର୍ତ୍ତମାନ ରଥ ରିଚୁଆଲ ସରିଲା ପରେ ଗୋଟେ ଗୋଟେ କରି ଆମେ ସମସ୍ତଙ୍କୁ ଆମେ ନେଇଯିବୁ ପୁଣି ଆମ ତାଙ୍କର ଆମର ଯୋଉ ମଣ୍ଡପ ଅଛି, ଯୋଉ ଗୁଣ୍ଡିଚା ମଣ୍ଡପ ବନା ହେଇଛି, ଯୋଉଠି ଭଗବାନ ରହିବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଇ ମଣ୍ଡପରେ ସ୍ଥାପନ କରାଯିବ। ପ୍ରତି ସନ୍ଧ୍ୟାରେ ସତ୍ସଙ୍ଗ, ଭଜନ, କୀର୍ତ୍ତନ ସବୁ ଆମର ହୁଏ। ତ ସବୁ ଜଗନ୍ନାଥ ପ୍ରସାଦ ବଣ୍ଟନ ହୁଏ। ଶହ ଶହ ଲୋକ ଆସି ସମସ୍ତେ ପାର୍ଟିସିପେଟ କରନ୍ତି।
ସାର୍, ଉତ୍ସାହ ସାର୍ କେମିତି ଦେଖୁଛନ୍ତି? ଉତ୍କଣ୍ଠା ସାର୍ କେମିତି ଦେଖୁଛନ୍ତି? ଜଗନ୍ନାଥ ପୁରା ବିଶ୍ୱରେ ବିରାଜମାନ।
ଆଜ୍ଞା, ବହୁତ ବହୁତ ଉତ୍ସାହ ଅଛି। ଜଗନ୍ନାଥ ହଉଛନ୍ତି ସନାତନ ଧର୍ମର କେନ୍ଦ୍ର ବିନ୍ଦୁ। ଆଉ ସନାତନ ଧର୍ମ ସେ ପର୍ଯ୍ୟନ୍ତ ରହିବ ଯୋଉ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସଂସ୍କୃତିକୁ ଆମେ ଜୀବନ୍ତ ରଖିପାରିବା। ଏଇଥିପାଇଁ ଆମେ ସବୁ ବହୁତ ଚାଲିଛି, ଆପଣ ଜାଣିଛନ୍ତି, ଆମେ ପୃଥିବୀରେ ଜଗନ୍ନାଥ ଧର୍ମକୁ ପ୍ରଚାର ପ୍ରସାର କରୁଛୁ ଆଉ ତାର ରକ୍ଷା କରିବା ପାଇଁ ବହୁତ ପଦକ୍ଷେପ ନିଆହଉଛି, ତାକି ଜଗନ୍ନାଥ ଧର୍ମର ଅପପ୍ରଚାର, ଅପବ୍ୟବହାର ନ ହଉ। ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଆୟୋଜନ କରୁଛୁ। ଆଉ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ଯୋଉଠି ଛୁଆମାନେ, ବଡ ଲୋକମାନେ, ବିଭିନ୍ନ ଡିଫରେଣ୍ଟ ଲୋକମାନେ ଆସି ଡିଫରେଣ୍ଟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଜଗନ୍ନାଥଙ୍କର ପ୍ରସାଦ ବଣ୍ଟନ ହେବ। ତ ବହୁତ ପ୍ରୋଗ୍ରାମ ଅଛି।
ନିଶ୍ଚିନ୍ତ ଭାବରେ ସାର୍, ଯେମିତି ଆପଣ ଆଲୋଚନା କରୁଥିଲେ, ଅତ୍ୟନ୍ତ ଉତ୍କଣ୍ଠାର ସହିତ, ଅତ୍ୟନ୍ତ ଆଗ୍ରହର ସହିତ, ଖାସ କରି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ରହୁଛନ୍ତି। ଅଷ୍ଟ୍ରେଲିଆ ନାଗରିକଙ୍କ ଭିତରେ ବି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେବାର ଯେଉଁ ଉତ୍ସାହ, ଆଗ୍ରହ, ବାସ୍ତବିକ କୋଉଠି ନା କୋଉଠି ଏଇ ଜଗନ୍ନାଥ ସଂସ୍କୃତିକୁ କୋଣ ଅନୁକୋଣର ବିଶ୍ୱରେ ପହଞ୍ଚାଇବାର ଇଏ ଗୋଟେ ନିଦର୍ଶନ ଆମେ ଦେଖିପାରୁଛୁ। ଅଷ୍ଟ୍ରେଲିଆର ନାଗରିକମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଫ୍ଲୋରେରେ ରଥଯାତ୍ରା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମନ୍ଦିରର ଯିଏ ପ୍ରତିଷ୍ଠାତା ରହୁଛନ୍ତି ଉପାଧ୍ୟକ୍ଷ ତରୁଣ ଅଗସ୍ତି ସାର୍।